ଆଜି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ଝାରସୁଗୁଡ଼ା ସର୍ବହାଲ ହାଇସ୍କୁଲ ପଡ଼ିଆରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ସ୍ମୃତି ସଭାରେ ପହଞ୍ଚି ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ନବ ଦାସଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ନବୀନ। ନବକିଶୋର ଦେହାନ୍ତ ପରେ ମୁରବୀ ଶୂନ୍ୟ ହୋଇଯାଇଛି ଝାରସୁଗୁଡ଼ା। ଆଜି ନିଜ ପ୍ରିୟ ନେତାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ଜନତା। ନବକିଶୋରଙ୍କୁ ଝୁରୁଛନ୍ତି ସମଗ୍ର ଝାରସୁଗୁଡ଼ାବାସୀ। ଆଜି ରାଜ୍ୟର ସବୁ ଦଳର ନେତାଙ୍କ ସହିତ ଝାରସୁଗୁଡ଼ାବାସୀ ସ୍ମୃତି ସଭାରେ ଯୋଗଦେଇ ପ୍ରିୟ ନେତାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ଏଇଟା କହିବି କି ଆମେ ଯେତେବେଳେ ଏଇ 10 ଦିନ ଭିତରେ ଲୋକ ସାଙ୍ଗେ ମିଶିଲୁ, କଥା ଲାଗିଲୁ, ଲୋକ ଏତେ ଏତେ ଆମ ଘରକୁ ଆସିଲେ, ମୋ ମା ମାନେ କେତେ କେତେ ମା ମାନେ ମୋ ଆସିକି ସାମ୍ନାରେ କାନ୍ଦିକିନା ଯାଇଛନ୍ତି। ମୁଁ ଏବେ ଜାଣିଲି ମୋର ବାପା କେତେ କାମ କରିଥିଲେ। ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ବୋଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ।
ଆପଣ ଦେଖିପାରିବେ ମୋ ବାପାଙ୍କୁ କେତେ ଲୋକ ଭଲ ପାଉଛନ୍ତି। ଆଜି ମୋତେ ବିଶ୍ୱାସ ହେଉନି ଯେ ମୁଁ ମୋ ବାପାଙ୍କ ସାମ୍ନାରେ ସ୍ୱର୍ଗତ ଲଗାଉଛି କହିକି। କିନ୍ତୁ ସମସ୍ତଙ୍କୁ ଏଇ ଅନୁରୋଧ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମୋ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ତାଙ୍କ ଆତ୍ମାର ଶାନ୍ତି ପାଇଁ ସମସ୍ତେ କାମନା କରନ୍ତୁ, ସେତିକି କହିବି। ନମସ୍କାର।